ଗୁରୁମନ୍ତ୍ର ଦେବେ ନବୀନ। ଆଜି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଶଙ୍ଖ ଭବନରେ ହେବାକୁ ଯାଉଥିବା ଏହି ସମ୍ମିଳନୀରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଗୁରୁମନ୍ତ୍ର ଦେବେ। ଏଥିରେ ଛାତ୍ର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ। ଓଡ଼ିଶାବାସୀଙ୍କ ପାଇଁ ବିଜୁ ଛାତ୍ର ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଦଳର ସଭାପତି ଗୁରୁମନ୍ତ୍ର ଦେବେ। ଆଗାମୀ ଦିନରେ ବିଜୁ ଜନତା ଦଳର ରୋଡ୍ ମ୍ୟାପ୍ ସମ୍ମିଳନୀରେ ପ୍ରସ୍ତୁତ ହେବ। ସକାଳ 9:30ରୁ ଦିନ 2ଟା ଯାଏଁ ଚାଲିବ ବୈଠକ। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଛାତ୍ର ସଂସଦ ନିର୍ବାଚନ ସମ୍ପର୍କିତ ଆଲୋଚନା ବି ହେବ। ନିର୍ବାଚନ ପରେ ଛାମୁଆ ସଂଗଠନର ଏହା ପ୍ରଥମ ବୈଠକ। ଆଜି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଶଙ୍ଖ ଭବନରେ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଥିରେ ଯୋଗଦେଇ ଗୁରୁମନ୍ତ୍ର ଦେବେ। ଛାତ୍ର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ। ଓଡ଼ିଶାବାସୀଙ୍କ ପାଇଁ ବିଜୁ ଛାତ୍ର ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଦଳର ସଭାପତି ଗୁରୁମନ୍ତ୍ର ଦେବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ନିର୍ବାଚନ ପରେ ଛାମୁଆ ସଂଗଠନର ଇଏ ପ୍ରଥମ ବୈଠକ ବସିବାକୁ ଯାଉଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେବେ ବିଜୁ ଛାତ୍ର ଜନତା ଦଳର। ତେଣୁ କିଭଳି ଭାବରେ ଗୁରୁମନ୍ତ୍ର କ'ଣ ଦେଉଛନ୍ତି ଦଳର ସୁପ୍ରିମୋ, ଦଳର ସଭାପତି, ତା ଉପରେ ନଜର ରହିବ। ପ୍ରୀତିକାନ୍ତ।
ସୁନିତା, ଆଜି ବିଜୁ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ ରହିଛି। ଏଥିରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ନିର୍ବାଚନ ପରେ, ଯେହେତୁ ସରକାରରୁ ଯିବା ପରେ ବିଜୁ ଜନତା ଦଳ ଇଏ ପ୍ରଥମ ସାଂଗଠନିକ ବୈଠକ ଯୋଉଥିରେ ବିଜେଡି ସୁପ୍ରିମୋ ଯୋଗ ଦେବାକୁ ଯାଉଛନ୍ତି। ଆଉ କଣ ଛାତ୍ର, ଯଦି ଆପଣ ଦେଖିବେ ଛାତ୍ର ୟୁନିଟ ଯୋଉଟା କି ଛାମୁଆ ସଂଗଠନ ବିଜୁ ଜନତା ଦଳର, ଏ ଛାମୁଆ ସଂଗଠନକୁ କେଉଁ ମନ୍ତ୍ର ଦଉଛନ୍ତି, ଅର୍ଥାତ୍ ଆଗକୁ କଣ ଦଳର ରୋଡ ମ୍ୟାପ ରହିବ, କଣ ସବୁ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ଗ୍ରହଣ କରିବେ। କିନ୍ତୁ ଆପଣ ଜାଣନ୍ତି ବିଜେଡିର ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ପ୍ରତିବର୍ଷ ପଦଯାତ୍ରା କରନ୍ତି, ଜନସମ୍ପର୍କ ଯାତ୍ରା କରନ୍ତି। ତ ସେ କାର୍ଯ୍ୟକ୍ରମ ଆଗକୁ ରହିଛି। ତା ପୂର୍ବରୁ ଆଜି ଛାତ୍ର ସଂଗଠନକୁ ଯେତେବେଳେ ବିଜେଡି ସୁପ୍ରିମୋ ଉଦ୍ବୋଧନ ଦେବେ, କଣ ସେଥିରେ ଗୁରୁ ମନ୍ତ୍ର ଦଉଛନ୍ତି ବା କିଭଳି ଆଗକୁ ପାର୍ଟିର ସଂଗଠନକୁ, ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ କଣ ଷ୍ଟ୍ରାଟେଜି କରାଯିବ, ସେ ସମ୍ପର୍କରେ ଆଜି ଯୋଉ ବୈଠକ ବସୁଛି, ସେ ବୈଠକରେ ବିଜେଡି ସୁପ୍ରିମୋ ଛାତ୍ର ସଂଗଠନକୁ, ବିଜୁ ଜନତା ଦଳର ଛାତ୍ର ସଂଗଠନକୁ ସମ୍ବୋଧିତ କରିବେ। ତେଣୁ ମୁଖ୍ୟତଃ ଯଦି ଆପଣ ଦେଖିବେ, ଦୁଇ ତିନିଟି ଏଜେଣ୍ଡା ରହିଛି ଯେ କିଭଳି ଆଗକୁ ସଂଗଠନକୁ ମଜବୁତ କରାଯିବ, ତା ସହିତ କଣ ସବୁ ରୋଡ ମ୍ୟାପ, ଅର୍ଥାତ୍ କୋଉ କୋଉ ପ୍ରସଙ୍ଗ ଧରିକି ଲୋକଙ୍କ ପାଖକୁ ଯିବ ଦଳ, ଆଉ ବିଜୁ ଛାତ୍ର ଜନତା ଦଳର କଣ ସେମାନଙ୍କର ଭୂମିକା ଆଗାମୀ ଦିନ ରହିବ, ସେ ସମ୍ପର୍କରେ ଆଜି ଗୁରୁମନ୍ତ୍ର ବିଜେଡି ସୁପ୍ରିମୋ ଦେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।